ଆଜି ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା, ବିଘ୍ନରାଜଙ୍କ ଆହ୍ୱାନ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା, ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ଏନେ ବିଭିନ୍ନ ସ୍ଥାନରେ ମଧ୍ୟ ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ସମସ୍ତ ଆୟୋଜନ କରାଯାଇଛି। ପ୍ରସ୍ତୁତି ଜୋରଦାର, ଚଳଚଞ୍ଚଳ ହୋଇଉଠିଛି। ପୁରାଣ ଓ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ କରାଯାଇଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିଛନ୍ତି। ସେଥିପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ଚଳଚଞ୍ଚଳ, ସମସ୍ତଙ୍କ ମନରେ ଉତ୍ସାହ। କେଉଁଠି ଗଣେଶଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ ଦେଖିବାକୁ ମିଳିଛି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଓ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ରହିଛି।
ବିଶେଷ ମହତ୍ତ୍ୱ ରହିଛି ଏବଂ ଆଜିର ଦିନରେ ଗଜାନନଙ୍କ ନିକଟରେ ପୂଜାର୍ଚ୍ଚନା କରି ଛୋଟ ଛୋଟ ପିଲାମାନେ ଖଡ଼ି ଛୁଇଁଥାନ୍ତି, ତାଙ୍କର ପ୍ରଥମ ବିଦ୍ୟା ଲାଭ ଆରମ୍ଭ କରିଥାନ୍ତି ବା ବିଦ୍ୟା ଆରମ୍ଭ କରିଥାନ୍ତି। ପବିତ୍ର ଗଣେଶ ଚତୁର୍ଥୀ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଧୁମଧାମରେ ପାଳନ କରାଯାଉଛି। ଯେହେତୁ କରୋନା କଟକଣା ପାଇଁ ଏତେ ଆଡ଼ମ୍ବରରେ ପାଳନ କରାଯାଉନଥିଲା, କିନ୍ତୁ ଚଳିତ ବର୍ଷ ସବୁକିଛି ଦୂରେଇ ଯାଇଛି ଏବଂ ପ୍ରଭୁ ବିଘ୍ନ ବିନାଶକଙ୍କର ଆରାଧନା କରୁଛନ୍ତି ବିଭିନ୍ନ ସ୍ଥାନରେ। ଗଣେଶ ପୂଜା ପାଇଁ ରାଜଧାନୀରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ବଡ଼ଗଡ଼ରେ ପୂଜା ପାଉଛନ୍ତି ରାଜଧାନୀର ସବୁଠାରୁ ବଡ଼ ଗଣେଶ। ଜଟଣୀକୁ ଯିବା, ଜଟଣୀରେ ମଧ୍ୟ ବେଶ ଧୁମଧାମରେ ଗଣେଶ ପୂଜା ହେଉଛି। ସେଠି କେମିତି କ'ଣ ପୂଜା ଅର୍ଚ୍ଚନା ଜାରି ରହିଛି, ଲୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋହିତ, ଜଟଣୀରେ କିଭଳି ଭାବରେ ଅଗ୍ରପୂଜାଙ୍କର ଆରାଧନା କରାଯାଉଛି ଏବଂ ଆଜି ସକାଳୁ କ'ଣ କେମିତି ମାହୋଲ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି କି ନାହିଁ ଏବଂ ସୁଉଚ୍ଚ ତୋରଣ ଏବଂ ବିରାଟ ମୂର୍ତ୍ତି ଇଏ ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନಂ କୁରୁମଦେବ ସର୍ବକାର୍ଯ୍ୟ ସୁସର୍ବଦା। ଆଜି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେଉଛି। ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଜଟଣୀ ସହର ଚଳଚଞ୍ଚଳ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଥାନା ଛକ ପୂଜା ମଣ୍ଡପ ଏବଂ ଏଠି ରୀତିନୀତି ପରମ୍ପରା ଅନୁଯାୟୀ ଅଗ୍ରପୂଜ୍ୟଙ୍କର ପୂଜା ଅନୁଷ୍ଠିତ ହେଉଥାଏ। ଏବଂ ଆପଣ ଜାଣିଛନ୍ତି, ଜଟଣୀରେ ଗଣେଶଙ୍କ ସହିତ ପାର୍ଶ୍ୱ ଦେବାଦେବୀ ହିସାବରେ ସରସ୍ୱତୀ ଏବଂ ଆପଣଙ୍କର ମହାଲକ୍ଷ୍ମୀ ମଧ୍ୟ ପୂଜା ପାଆନ୍ତି। ତେଣୁ ଜଟଣୀ ସହର ଚଳଚଞ୍ଚଳ ହୋଇଉଠୁଛି ଗଣେଶ ପୂଜାକୁ ନେଇ। ସମସ୍ତ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ସରିଛି ଏବଂ ପୂଜା ମଧ୍ୟ କିଛି ମଣ୍ଡପରେ ଆରମ୍ଭ ହେଲାଣି, କିନ୍ତୁ ଆମେ ଯୋଉଠି ଅଛୁ ସେଠି ପୂଜା ଆରମ୍ଭ ହେଇନି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ। ଏବଂ ଥାନା ଛକର ଯେ ପୂଜା ମଣ୍ଡପର ସଭାପତି ଅଛନ୍ତି, ସିଧାସଳଖ କଥା ହେବା। ପୂଜା କେତେବେଳକୁ ଆରମ୍ଭ ହେବ, ପ୍ରସ୍ତୁତି କେମିତି ରହିଛି କ'ଣ?
ପ୍ରଥମେ ଆପଣମାନ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। 2 ବର୍ଷ ପରେ କରୋନା ଯିବା ପରେ ଏ ବର୍ଷ ପୂଜା ଟିକେ ଜାକଜମକରେ କରିବା ପାଇଁ ଆମେ ଚେଷ୍ଟା କରିଛୁ। ବିଗତ ଦିନକରେ ମଧ୍ୟ ପୂଜାଟା ଜାକଜମକରେ ନହେଲେ ମଧ୍ୟ ଆମେ ବିଧି ମୁତାବକ ପୂଜା କରିଥିଲୁ। ଆଉ ଏ ବର୍ଷ ପୂଜାର ପ୍ରାୟ ପ୍ରସ୍ତୁତି ସବୁ ସରିଯାଇଛି। ଭାଇନା ବି ଆସିଗଲେଣି ଆମର। ଆଉ ବର୍ତ୍ତମାନ ଘଟ ପୂଜାରୁ ଆରମ୍ଭ ହେଇକିରି ଆମେ ଗଣେଶ ପୂଜା ଆରମ୍ଭ କରିବୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଭାଇନା ଆସିଲେଣି ହେରି। ଭାଇନା, କ'ଣ କହିବେ? ଆପଣ ଆସିକି ବସିଛନ୍ତି ଏବଂ ଆମେ ଦେଖୁଥିଲୁ ଆପଣ ପୂଜା ମୁର୍ଜ ଫୁର୍ଜ ପକାଉଥିଲେ ଏବଂ ପୂଜା ପ୍ରସ୍ତୁତି କରୁଛନ୍ତି। କେତେ ସମୟ ପରେ ପୂଜା ଆରମ୍ଭ ହେବ?
ପୂଜା ଆମର ଆଉ ଘଣ୍ଟାକ ମଧ୍ୟରେ ପୂଜା ଆରମ୍ଭ ହେବ। ସମସ୍ତେ ଉପସ୍ଥିତ ଅଛନ୍ତି। ଠାକୁରଙ୍କର ଖୁବ୍ ଶୀଘ୍ରରେ ଉତ୍ସାହିତ ହେବ ଏଇ ଥାନା ଛକର କମିଟି 100 ମେମ୍ବର।
ଦେଖନ୍ତୁ, ଜଟଣୀରେ ବର୍ତ୍ତମାନ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ ଏବଂ ସାରା ସହର ମଧ୍ୟ ଉତ୍ସବ ମୁଖର ହୋଇ ଉଠିଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ସେହିପରି ଯୋଉ ପୌର ପରିଷଦ ପକ୍ଷରୁ।
ବିଲକୁଲ, ଏଠି ଯେଉଁ ପୂଜା କରାଯାଏ, ଗଣେଶଙ୍କର ପୂଜା କରାଯାଏ ଯେତେବେଳେ କି ପ୍ରସିଦ୍ଧ ପୂଜା ଏବଂ ବିଭିନ୍ନ ଯଦି କହିବା ସ୍ଥାନରେ ଆମେ ଦେଖିଥାଉ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଥାଏ ଏବଂ ଆପଣ ମଧ୍ୟ ଦେଖାଉଛନ୍ତି କିଭଳି ଭାବେ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଜଟଣୀରୁ ଲୋହିତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ଦେଖାଉଥିଲେ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବ୍ରହ୍ମପୁର ଯିବା, ସେଠି ମଧ୍ୟ ଆମକୁ ପ୍ରତିନିଧି ରହିଛନ୍ତି, ସୁରଜିତ ରହିଛନ୍ତି। ସୁରଜିତ, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି, କେଉଁ ପୂଜା ମଣ୍ଡପରେ ରହିଛନ୍ତି ଏବଂ ସେଠି ଆପଣ କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ଆଉ ଭକ୍ତଙ୍କର ଭିଡ଼ ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ସୁରଜିତ?
ଅଗ୍ରେଜ ପୂଜ୍ୟ ବିଘ୍ନନାଶନ ଗଣେଶ ପୂଜାଙ୍କର ଆମେ ରହିଛୁ ଗଣେଶ ପୀଠରେ। ଅଗଣିତ ଦର୍ଶକଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି ଗଣେଶ ପୂଜା ଅବସରରେ। ଆମେ ରହିଛୁ ବ୍ରହ୍ମପୁରର, ଇଏ ହେଉଛି ଦେଖନ୍ତୁ ହିଲପାଟଣା ଗଣେଶ ପୀଠ। ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ହିଲପାଟଣା ଗଣେଶ ମନ୍ଦିର ରହିଛି, ଯେଉଁ ପୀଠ ରହିଛି ସେ ଗଣେଶ ମନ୍ଦିରର ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ବିଘ୍ନନାଶନ ଶ୍ରୀ ଗଣେଶଙ୍କୁ ଏଠାରେ ପୂଜାର୍ଚ୍ଚନା କରିଛି। ଆଉ ଏ ପଛପଟର ଦୃଶ୍ୟ ଟିକେ ମୋ କ୍ୟାମେରା ପର୍ସନ ସହଯୋଗୀ କହିବା ପାଇଁ କହିବି ଯେ କିଭଳି ଭାବେ ଏ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଭକ୍ତମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିଛନ୍ତି ଯେ କାହିଁକିନା 2 ବର୍ଷ ପରେ ଯେତେବେଳେ ଟିକେ ସୁଯୋଗ ମିଳିଛି ଗଣେଶଙ୍କୁ ପୂଜା କରିବା ପାଇଁ, ସେତେବେଳେ 2 ବର୍ଷ ପରେ ଯେତେବେଳେ ସୁଯୋଗ ମିଳିଛି ସେତେବେଳେ ଦେଖନ୍ତୁ ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିଛନ୍ତି, ଯେଉଁ ଭକ୍ତମାନେ ଅପେକ୍ଷା କରିଥିଲେ କିଭଳି ଭାବେ ବର୍ତ୍ତମାନ ଗଣେଶଙ୍କ ନିକଟକୁ ଆସନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ତ ନିଶ୍ଚିତ ରୂପେ ଆମେ ଟିକେ କମିଟି କର୍ତ୍ତୃପକ୍ଷଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ବ୍ୟବସ୍ଥା ରହିଛି ଏବଂ ଭକ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, କାହିଁକି 2 ବର୍ଷ ପରେ ଯେତେବେଳେ ଗଣେଶଙ୍କର ପୂଜା କରିବା ପାଇଁ ସ୍ୱାଭାବିକ ପରିସ୍ଥିତି ଆସିଛି ସେତେବେଳେ ଭକ୍ତଙ୍କ ମନରେ ମଧ୍ୟ ଟିକେ ଉତ୍ସାହ ଉଦ୍ଦୀପନା ଦେଖିଛି। ଟିକେ ପ୍ରତି କ'ଣ କହିବେ ଆଜ୍ଞା, ଯେହେତୁ ଲୋକଙ୍କ ଭକ୍ତଙ୍କ ଗହଳି ରହୁଛି, କ'ଣ ବ୍ୟବସ୍ଥା କରାଯାଇଛି କମିଟି ପକ୍ଷରୁ?
ଆମର ଯେହେତୁ 2 ବର୍ଷ ପରେ ଆଜି ଭଗବାନ ଦର୍ଶନ ଦେଇଛନ୍ତି, ଏଣୁ ସେଇ ଯେଉଁ ଭକ୍ତ ଜନସମାଗମ ଦ୍ରୁତଗତିରେ ହେବେ ବୋଲି ପାନୀୟ ଜଳ, ପ୍ରସାଦ ବିତରଣ, 1008 ଆଳତି, ଆଉ ଯେଉଁ ଖରା ଯେମିତି ହେଉଛି ତାକୁ ଧରିକି କଲ୍ୟାଣ ମଣ୍ଡପ ଭିତରେ ଫ୍ୟାନ୍ କରିକି ରଖିବା ପାଇଁ, ବସିବା ପାଇଁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ପାଇଁ ବସିବା ପାଇଁ ଚେୟାର, ସମସ୍ତ ପ୍ରକାର ମାନେ ଭଗବାନଙ୍କ ଦର୍ଶନ ଯେ ଆସିବ ସେ ଫିଲ୍ ନ କରୁ ଯେ ମୁଁ ଆସିକି ଏ ଦର୍ଶନ କରି ଆସିଲି।
ଭକ୍ତଙ୍କର ମାହୋଲକୁ କେମିତି ଦେଖୁଛନ୍ତି?
ଏ ମାହୋଲ ବିଚିତ୍ର ମାହୋଲ। ବାବାଙ୍କର ପୀଠରେ ସକାଳୁ ହଜାର ହଜାର ଭକ୍ତ ପହଞ୍ଚି ସାରିଲେଣି, ଧାଡ଼ି ବାନ୍ଧି ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରି ବାବାଙ୍କର କୃପା ପାଇସାରିଲେଣି।
କ'ଣ କହିବେ, ଆପଣ ବି ଅଛନ୍ତି, କର୍ପୋରେଟ ଅଛନ୍ତି, ଅଞ୍ଚଳର ଦର୍ଶକ ଦେଖୁଛନ୍ତି, କ'ଣ କହିବେ?
ଦୀର୍ଘ ଅସାଧାରଣ ରୋଗ 2 ବର୍ଷ ପରେ ଆଜି ପ୍ରଭୁ ଅଗ୍ରଦେବତା ବିନାୟକଙ୍କ ପୀଠରେ ଅତି ଶୃଙ୍ଖଳାର ସହିତ ହଜାର ହଜାର ଭକ୍ତ ନିଜ ନିଜର ଶୃଙ୍ଖଳା ସହିତ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଠାକୁର ଦର୍ଶନ ଦେଉଛନ୍ତି। ଆଶା ରଖୁଛୁ ଏ ଦର୍ଶନରେ ସମସ୍ତେ ଆଜି ସମସ୍ତେ ଶାନ୍ତିର ସହ ଠାକୁରଙ୍କ ପାଖରେ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଦର୍ଶନ ପାଉଛନ୍ତି।
ଓକେ
ହଁ, ନିଶ୍ଚିତ ରୂପେ ଯେତେବେଳେ ଦେଖୁଛନ୍ତି ଆପଣଙ୍କର ଏ ସମୟରେ ପୂଜା କରିବାକୁ।
ସୁଜିତ, ସବୁ ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କଟକକୁ ଯିବା। କଟକରେ କେମିତି କ'ଣ ସେଠି ପୂଜା ରହିଛି, କେମିତି ଆୟୋଜନ ରହିଛି, ଏ ବାବଦରେ ଆମ ସହିତ କିରଣ ଯୋଡ଼ି ହେଉଛନ୍ତି। କିରଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଟକରେ ପ୍ରତ୍ୟେକ ପୂଜାର ଗୋଟେ ସ୍ୱତନ୍ତ୍ରତା ଥାଏ, ସେ ଦୁର୍ଗା ପୂଜା ହେଉ କିମ୍ବା କାଳୀ ପୂଜା ହେଉ କିମ୍ବା ଗଣପତିଙ୍କର ପୂଜା ହେଉ। ତେଣୁ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ କଟକବାସୀ ଏବଂ କିଭଳି ମୂର୍ତ୍ତି ସୁଉଚ୍ଚ ତୋରଣମାନ ରହିଛି?
ଦେଖନ୍ତୁ, ନିଶ୍ଚିନ୍ତ କହିବି 2 ବର୍ଷ ପରେ ଅଗ୍ରପୂଜ୍ୟ ପୂଜା ପାଉଛନ୍ତି ପେଣ୍ଡାଲ ଉପରେ, ଯେଉଁଥିପାଇଁ ସମସ୍ତଙ୍କ ମନରେ ବେଶ ଖୁସି ଅଛି। ମୁଁ ଆପଣଙ୍କୁ ଟିକେ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ଅଛି କଟକ ମାଛ ବଜାର ଜୟ ଯବାନ କ୍ଲବରେ। ଆପଣ ଭାବୁଥିବେ କଟକ ସହରରେ କ'ଣ ବଡ଼ ମୂର୍ତ୍ତି ହେଇନାହିଁ? ନା, ସେ କଥା ନାହିଁ। ଆମେ ଆସିଛୁ ଗୋଟେ ପରିବେଶର ବାର୍ତ୍ତା ଦେବା ପାଇଁ, ଯେଉଁଠି ଜୟ ଯବାନ କ୍ଲବ ପକ୍ଷରୁ ଆପଣ ଦେଖିପାରୁଥିବେ ପତ୍ର ଓ ଠୋଲାରେ ସଜାଯାଇଛି। ଯେଉଁଠି ଚିକମିକିଆ ଜରି ଲଗାଯାଉଥାଏ, ସେଠି ସେମାନେ ଚିକମିକିଆ ଜରି ଲଗେଇନାହାନ୍ତି, ଯେଉଁଟାକି ପରିବେଶକୁ ଖରାପ କରିଥାଏ। ତେଣୁକରି ସେମାନେ ନିଜ ହାତରେ ପତ୍ର ଏବଂ ଠୋଲା ଯେଉଁ ରହିଛି, ପତ୍ର ଠୋଲା, ଖଲିପତ୍ର, ତା ଦେହରେ ହିଁ ସଜେଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କାହିଁକି ଏମିତି ଇନୋଭେଟିଭ୍ ଆଇଡ଼ିଆ ନେଲେ ଏବଂ ଏ ଯେଉଁ ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ, କାରଣ ସବୁ ପେଣ୍ଡାଲ ଯେଉଁ ପୂଜକ ଥାଆନ୍ତି ଭିନ୍ନ ଭିନ୍ନ ସମୟ ଦେଇଥାନ୍ତି। ଆପଣ ଜାଣିଥିବେ ଗଣେଶ ପୂଜାରେ ପୂଜକମାନଙ୍କ ପାଖରେ ଫୁର୍ସତ ନଥାଏ, ତେଣୁକରି ଭିନ୍ନ ଭିନ୍ନ ସମୟ ଦେଇଥାନ୍ତି। ତେଣୁକରି ଆମେ କଥା ହେବା, ଯୁବକ ଅଛନ୍ତି ଯେଉଁମାନେ ଜୟ ଯବାନ କ୍ଲବର ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। ଟିକେ ଜାଣିବାକୁ ଚାହିଁବି, ଏଇ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଏଇଟା କାହିଁକି ଆପଣ କଲେ?
କାରଣ ଆମେ ପରିବେଶ ପ୍ରଦୂଷଣ କରିବାକୁ ଚାହୁଁନେ। ସବୁଆଡ଼େ ଜରି ଇଏ ସିଏ ହେଲା ବେଳକୁ ନଳା ଫଳା ବହୁତ ଜାମ୍ ହେଉଛି। ଏଇଟା ଆମର ପ୍ଲାନିଂ ଥିଲା ଯେ ମାନେ କିଛି ଜିନିଷ ଆମେ ୱେଷ୍ଟେଜ୍ କରିବାକୁ ଚାହୁଁନେ। ସବୁଆଡ଼ୁ ମାଇଣ୍ଡ ମେକଅପ୍ କରିକିନା ଆମେ ଦେଖିଲେ ଯେ ପତ୍ର ଠୋଲା କିଛି କରିଦେଲେ ପୂଜାଟା ସରିଲା ପରେ କାହାର କିଛି ଗରିବ ଲୋକଙ୍କର ସାହାଯ୍ୟ ବି ହେଇଯିବ, ଯିଏ ବି ଯାହାର ନଥିବ ତାକୁ ଆମେ ଦେଇଦେବା।
ଆଉ ଗୋଟେ ସହଜରେ ନଷ୍ଟ ବି ହେବ।
ଆଜ୍ଞା,
କେତେ 2 ବର୍ଷ ପରେ ପୂଜା ହେଉଛି, କେତେ ଖୁସି?
ବହୁତ ଖୁସି ସାର୍।
2 ବର୍ଷ ହେଲାଣି ପୂଜା ହେଉନଥିଲା।
ନାଇଁ, ପୂଜା ହେଉନଥିଲା। ସେମିତି ଆମକୁ ପରମିସନ୍ ମିଳିଥିଲା ଯେ ଭିତରେ ବନ୍ଦ କରିକିନା ଇଏ କରିବା ପାଇଁ, ପୂଜା କରିବା ପାଇଁ। ସେମିତି ଆମେ କୋଭିଡ଼ ହିସାବରେ କୋଭିଡ଼ ନିୟମ ପାଳନ କରି ପୂଜା କରୁଥିଲୁ। କିନ୍ତୁ ଏଥର।
ଆମେ ଆଉ ଜଣେ ଯୁବକଠୁ ବୁଝିବା, ଟିକେ ଏପଟକୁ ଆସ। ଏଇ ଯେଉଁ ପତ୍ର ଠୋଲାରେ ଗଣେଶ ହେଇଛନ୍ତି ଛୋଟ, କିନ୍ତୁ ପତ୍ର ଠୋଲା, କାହିଁକି ଏ ବୁଦ୍ଧି ଆସିଲା?
ବିଲକୁଲ, ଏଠି କିଛି ନୂଆ କରି ଦେଖିବାକୁ ମିଳୁଛି କିରଣ, ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି।
ଆକ୍ଚୁଆଲି 3 ବର୍ଷ ହେଲାଣି ଆମର।
ଆଉ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ଏବଂ ଆମେ ଦେଖିପାରୁଛୁ ମଧ୍ୟ ସେମାନେ ଯେଭଳି ଭାବେ ସଜେଇଛନ୍ତି, ପୁରା ଗୋଟେ ପ୍ରକାର ସ୍ୱତନ୍ତ୍ର ଆୟୋଜନ ଏଠି ଦେଖିବାକୁ ମିଳୁଛି। ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ ଆମକୁ ରହିଥିଲେ କଟକରେ କିଭଳି ଭାବେ ଆୟୋଜନ କରାଯାଇଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଭକ୍ତମାନେ କେତେ ଉତ୍ସାହିତ ରହିଛନ୍ତି ସେ ସମ୍ପର୍କରେ କହୁଥିଲେ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.